ଭକ୍ଷଣ ଭକ୍ଷଣ ଅନେକ ଦିନ ହେଲାଣି ବନ୍ଦ ହୋଇଥିଲା। ରାଜା ଆମ ରାଜାର ତ୍ରିପୁରେ ଶତ୍ରୁ ନଥିଲା। ଏତେ ଦିନ ପରେ ଭାଗ୍ୟ ଖୋଲିଲା ଭୋରୁ ଶତ୍ରୁ ସୈନ୍ୟ ଦାସୀ ତାଙ୍କୁ କରିବା ଆହାର। ଏହିପରି ମନ ମଧ୍ୟେ ପାଞ୍ଚି ସୈନ୍ୟଗଣ ଯେ ଯାହା ରଥ ଉପରୁ ତାହାଙ୍କ ପଛରେ ସର୍ବ ସୈନ୍ୟ ଯାଉଥାନ୍ତେ। ତୁଏ ସଭିଙ୍କ ମଧ୍ୟରେ ଅନ୍ଧକାରୀ ପୁତ୍ର ଥାନ୍ତେ। ଆରେ ସଭିଙ୍କ ମଧ୍ୟରେ ଅନ୍ଧକାରୀ ଶୁକ୍ର ଥାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ତ ମନ୍ଦିର ଯାଇକି ଆସି ସାରିଲିଣି। ସକାଳେ ଘରେ ପୂଜା ଫୂଜା ସବୁ ବି ସରିସାରିଲାଣି। ଆଉ ଏଠି ଦେଖନ୍ତୁ, ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ମନ୍ଦିର ଯାଇକି ଆସି ସାରିଲିଣି, ସେମାନେ ଦୁଇ ଜଣ ଯାକ ଉଠି ନାହାନ୍ତି। ସାନଭି, ସାନଭି, ହାଇ କରିଦେ। ତ ଚାଲନ୍ତୁ, ଆଜି ଦିନ ଯାକରେ କ'ଣ ସବୁ ହେଉଛି ଦେଖିବା। ଆଜି ତ ଉପବାସ ଶିବରାତ୍ରି। ଏଇଟା ମୋର ମୁଁ ପ୍ରଥମ ଥର କରୁଛି ଶିବରାତ୍ରି। ଆଉ ଇଏ ତ ସବୁ ବର୍ଷ କରନ୍ତି। ଏ ବର୍ଷ ତାଙ୍କୁ ଟିକେ ଜ୍ୱର ବୋଲି ସେଥିପାଇଁ ମୁଁ ମନା କରୁଛି, ସେ କର ମାନେ କରନି ବୋଲି। ମୁଁ କରୁଛି, ତମେ କରନି ବୋଲି। କିନ୍ତୁ ଉଠିକି ସକାଳୁ କହୁଛନ୍ତି ସେ ମୁଁ କରିବି ବୋଲି। ଦେଖାଯାଉ ସେ କରିବେ କି ନ କରିବେ। ଆଉ ଯାହା ସବୁ ହେବ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ରାତିରେ ତ ବହୁତ ମାନେ ବଢ଼ିଆ ଭିଡ଼ିଓ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଆଉ ରୋଷେଇବାସ ବି ସବୁ ସାରି ସାରିଲିଣି। ମା ତ ଆଜି ପରଟା ଖାଇଲେ, ସେ ଉଷୁନା ଖାଇବେନି ବୋଲି କହିଲେ, ତ ତାଙ୍କ ପାଇଁ ପରଟା ଆଉ ବିନା ପିଆଜ ରସୁଣ ସବୁ ତରକାରୀ ପତ୍ର କରିଦେଇଥିଲି। ବାପାଙ୍କ ପାଇଁ ଖାଲି ଉଷୁନା ରନ୍ଧା ହେଲା, ଆଉ କେହି ବି ଖାଇବେନି। ଇଏ ବି ମାନେ ଖାଇଲେନି କିଛି ବି, କହିଲେ ମୋତେ ଭଲ ଲାଗୁନି, ମୁଁ ସବୁ ବର୍ଷ କରୁଛି ଆଉ କରିବି ବୋଲି। ତ ମୋର ଚୁଟି ବି ଏପର୍ଯ୍ୟନ୍ତ ଶୁଖିନି। ରୋଷେଇବାସ ଏବେ ସବୁ ସରିଲା। ଆଉ ଉପବାସ ମାନେ ଏବେ 12:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ପାଣି ଟିକେ ଖାଲି ପିଇଥିଲି ସକାଳେ। ଆଉ ପୁରା 12 ବାଜି ସାରିଲାଣି ଆଜି ମୋର। ମୁଁ କେବେ ବି ଏମିତି ଉପବାସ କରେନି, ସେମିତି ଖାଲି ଖାଇ ପିଇକି ଯାହା କରେ। ତ ଏପର୍ଯ୍ୟନ୍ତ କିଛି ବି ଖାଇନି। ତାପରେ ମା କହିଲେ କି ଆଉ ଉପବାସ ତ ରହିହେଉନି, ତ ପଣା ଟିକେ ବନେଇକି ପିଇବା ପାଇଁ ମୁଁ ଶାଗୁକୁ ବତୁରେଇ ଦେଇଛି। ଆପଣମାନଙ୍କ ସାଙ୍ଗରେ ସେ ମାନେ ସେୟାର କରିବି ଆଜି ମୁଁ ଶାଗୁ ପଣା କେମିତି କରେ। ଚାଲନ୍ତୁ ମାନେ କରିବା ଶାଗୁ ପଣା। ଲାଇନ୍ ପଳେଇଲା। ତ ଏଇଟା ଦେଖନ୍ତୁ, ମୁଁ ଶାଗୁକୁ ବତୁରେଇକି ରଖିଦେଇଥିଲି। ଆଉ ଏଇଟା ଆପଲକୁ କାଟିକିରି ଏମିତି ମାନେ ଇଏ କରିଦେଇଛି, ଚୁନ ଚୁନ କରିକି କାଟି ଦେଇଛି। ଏଇଟା କଦଳୀ, ଇଏ ହେଉଛି ନଡ଼ିଆ କୁରା। ଚାଲନ୍ତୁ ବନେଇବା ଏବେ। ଶାଗୁକୁ ପୁରା ମାନେ ବତୁରି ତ ଯାଇଛି, ତାକୁ ଟିକେ ଚକଟି ଦେବା। ଏଠି କ୍ଷୀର ବି ଅଛି, କ୍ଷୀର ବି ଦେବା। ଶାଗୁକୁ ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ହେଲେ ବି ଦାନା ଦାନା ରହିବ, କିନ୍ତୁ ଚକଟି ଦେବା ଟିକେ ଭଲସେ। ଉପବାସ କଲେ ଏଇ ଜିନିଷଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ, କିଛି ମାନେ କ୍ଷତି କରିବନି ଏଇଟା। ତାପରେ କଦଳୀ ଦେଇକି ଚକଟିବା। ମୁଁ 4ଟା କଦଳୀ ନେଇଛି ଏଠି। କ୍ୱାଣ୍ଟିଟି ଅନୁସାରେ ଆପଣ ଆପଣଙ୍କର ଘରେ ନେବେ, ଯଦି ବେଶୀ କରିବେ କି କମ୍ କରିବେ। ନିଜେ ନିଜେ ଧରିକି କ୍ୟାମେରା କରୁଛି ବୋଲି। ଚିନି ପକେଇଦେଲେ ବି ପାଣି ବାହାର କରିବ ଯେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ନେବେ। ମୁଁ ତ ଅଳ୍ପ ଚିନି ନେଇଛି। ଆପଣମାନେ ତ ଦେଖିଲେ ତରିକାଟା କେମିତି ବନେଇବାର। ଆପଣମାନେ ନିଜେ ଘରେ ବନେଇକି ଦିନେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ମୁଁ। ରହିଥାଅ।
କଣ କହିଲୁ ମୋ ମାକୁ କଣ କହିଲୁ? ପକା ପକା।
ଟିକେ।
ଆସୁଛୁ କି ନାଇଁ? ଆସୁଛୁ କି ନାଇଁ?
ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି, କେତେଟା ଟାଇମ୍? 3ଟା ହେଇଗଲାଣି। ଆଉ ଟିକେ ଖାଇକିରି ଗଡ଼ପଡ଼ ହେଉଥିଲୁ। ମାନେ ଯେଉଁ ଶାଗୁ ପଣା ବନେଇଥିଲି, ସେଇଟା ଆପଣଙ୍କୁ ତ ଦେଖେଇଲି। ସେଇଟା ଖାଇକି ଟିକେ ମାନେ ଶୋଇପଡ଼ିଥିଲି। ଝିଅକୁ ଶୋଉ ଶୋଉ ଟିକେ ଆଖିଟା ଲାଗିଯାଇଥିଲା। ପୁଣି ଉଠିକିରି ଅଳତା ଟିକେ ଲଗେଇବି। ଓଷା ବାର ଯାହା ବି କଲେ ଅଳତା ଟିକେ ଲଗେଇବା କଥା ସଧବା ସ୍ତ୍ରୀ ଲୋକମାନେ। ଏମିତିରେ ବି ମୋତେ ଅଳତା ଲଗାଇବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଳତା ଲଗେଇବି ବୋଲି ଆସିଲି। ମା ତ ନାହାନ୍ତି, କୁଆଡ଼େ ଗଲେ କେଜାଣି, ଉଠିକି ଗଡ଼ପଡ଼ ହେଉଥିଲେ। ମା ତ ନାହାନ୍ତି, କେଉଁ ମାନେ କୁଆଡ଼େ ଗୋଟେ ଯାଇଛନ୍ତି। ଶୋଇଥିଲେ, ଉଠିକି କୁଆଡ଼େ ଗୋଟେ ଯାଇଛନ୍ତି, ନହେଲେ ତାଙ୍କୁ ବି ଲଗେଇ ଦେଇଥାନ୍ତି ଟିକେ। ସେ ଆସିଲେ ତାଙ୍କୁ ଲଗେଇଦେବି। ଏବେ ମୁଁ ଅଳତା ଟିକେ ଲଗାଉଛି, ଆପଣମାନେ ଦେଖନ୍ତୁ। ଏ ତୁଳାଟା ଟିକେ ଭିତରକୁ ପଶିଯାଇଛି, ସେଥିପାଇଁ ମୁଁ ଏଇଟାକୁ ଦେଖନ୍ତୁ କେମିତି ସୁନ୍ଦରଟେ ହେଇଛି ଅଳତା ଲଗା। ଏଇଠି ଇଏ କରିକି ଲଗେଇବି। ହଁ, କ'ଣ ହେଲା? ଅଳତା ଲଗାଉଛି। ରହିଥା, ଲଗେଇକି ଟିକେ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳତା ଲଗେଇଦେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ମନ୍ଦିରକୁ ପଳେଇ ଆସିଲିଣି ଆଉ ବିଶେଷ କେହି ଲୋକବାକ ବି ହେଇନାହାନ୍ତି ଏପର୍ଯ୍ୟନ୍ତ। ଏବେ ଟାଇମ୍ ଆସିକିରି ହେଇଗଲାଣି, ମାନେ 7ଟା ହେଇଯିବଣି, 6:30 7ଟା ହେଇଯିବଣି। ଏବେ ଜଣେ ଜଣେ ଆସୁଛନ୍ତି, କିନ୍ତୁ ମୁଁ ଟିକେ ଶୀଘ୍ର ପଳେଇ ଆସିଥିଲି। ଦେଖନ୍ତୁ ଆସି, କାହିଁକିନା ସନ୍ଧ୍ୟାବେଳୁ ଦୀପଟା ଜଳାଯାଏ ନା। ସାନ୍ଭିକୁ ଦେଖନ୍ତୁ ଆସିକି ବସିଛି ମୋ ପାଖରେ, ମା ବି ଆସିଛନ୍ତି ବସିଛନ୍ତି। ସେ ଯଦି କ'ଣ ଦୁଷ୍ଟାମି କରେ ତାହେଲେ ମା ତାକୁ ନେଇକି ଯିବେ ବୋଲି।
ଦେଖନ୍ତୁ, ସମସ୍ତେ ଏମିତି ପକେଇକି ବସିଛନ୍ତି ଧାଡ଼ି ହେଇକି। ଆଉ କେତେ ଦେଖନ୍ତୁ ଆସୁଛନ୍ତି, ଆହୁରି ବି ବହୁତ ଲୋକ ହୁଅନ୍ତି। ତ ଏଇଟା ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁଆଡ଼େ ତ ଭିଡ଼ି ଦିଆହେଇଛି। ତା ତଳେ ବସିବା ପାଇଁ ବହୁତ ଲୋକ ହୁଅନ୍ତି ଆକ୍ଚୁଆଲି ଏଠି ଆମର। କିନ୍ତୁ ଦେଉଳଝରି ବି ଅଧା ପଳାନ୍ତି, ଯେହେତୁ ଦେଉଳଝରି ବି ପାଖ। ତ ଆମେ କିନ୍ତୁ ଗଲୁନି। ଦେଉଳଝରି କିନ୍ତୁ ଭଲ ହୁଏ, ଜାଗର ଯାତ୍ରାଟା ବହୁତ ବଢ଼ିଆ ହୁଏ। ଆମେ କିନ୍ତୁ ଯାଇନୁ, ଘର ପାଖରେ ମନ୍ଦିର ଅଛି ବୋଲି ଆମ ଘର ପାଖ ମନ୍ଦିରକୁ ପଳେଇ ଆସିଛୁ। ତ ଏଇଠି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବହୁତ ଜଣ ଆସିଲେଣି, ଆଉ କେତେ ଜଣ ବି ଆସୁଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଝିଅମାନେ ବସିଛନ୍ତି ସେମାନେ ଆମ ଆଠମଲ୍ଲିକର। ସେମାନେ ବି ମୋତେ କହିଲେ, ଆଣ୍ଟି, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ଆମେ ଦେଖୁଛୁ। ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ହାଇ ବି ସେମାନେ କରିଦେଉଛନ୍ତି। ତ ଏମିତି ଥିଲା ଜାଗର ଯାତ୍ରା। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି।
ପଞ୍ଚାନନ ରାଜେ ହଂସାନନ ଗରୁଡ଼ାସନ ଭୂଷାବାହନ ହରେ ଓମ୍ ଜୟ ଶିବ
ଓଙ୍କାର।
ଦୋ ଭୁଜ ଚାର ପ୍ରଣବାକ୍ଷରରେ ଶୋଭିତ ଏ
ଓମ୍ ଜୟ ଶିବ ଓଙ୍କାର।
स्वामी की आरती जो कोई नर गाए।
ତ ଏଇଟା ଦେଖନ୍ତୁ, ଏଠି ହୋମ ହେଉଛି, ଭିତରେ ରୁଦ୍ରାଭିଷେକ ହେଉଛି, ମାନେ ମନ୍ଦିର ଗମ୍ଭୀରା ଭିତରେ ରୁଦ୍ରାଭିଷେକ ହେଉଛି ଆଉ ବାହାରେ ହୋମ ହେଉଛି। ଆମର ଏଠି ବି ବହୁତ ଭଲ ହୁଏ। ମାନେ କ'ଣ କହିଲେ ଦେଖିବା ଆପଣମାନେ, ଯଦି ମାନେ ଆମେ ଭଲ ଗୋଟେ ଦେଉଳଝରି ଯାଇଥାନ୍ତୁ, ଏତେ ମାନେ ଶାନ୍ତି ଶୃଙ୍ଖଳା ସହକାରେ ଠାକୁରଙ୍କୁ ଡାକି ପାରିନଥାନ୍ତୁ। ବହୁତ ଲୋକ ସେଠି, ମାନେ ଏମିତିକି ଜାଗା ମିଳେନି ବୋଲି 3ଟା 4ଟା ବେଳୁ ଯାଇକିରି ସେଠି ବସିଥାନ୍ତି। ଦିନ 3ଟା 4ଟା ବେଳୁ ଜାଗା ମିଳେନି ବସିକି ଦୀପ ଜାଳିବା ପାଇଁ ବୋଲି। ଏମିତି ଥିଲା ଜାଗର ଯାତ୍ରା, ବହୁତ ଭଲ ଲାଗୁଛି। ଆଉ ମୋତେ ତ ଭୋକ ଶୋଷ ମୋର କୁଆଡ଼େ ପଳେଇଲା, ମୁଁ ଏଠି ବସିଲି। ଶୀଘ୍ର ବି ଆମର ଏଠି ସରିଯାଏ ନା, 11ଟା, 10:30, 11ଟା ବେଳକୁ ଏଠି ସରିଯାଏ, ମହାଦୀପ ଉଠିଯାଏ ଶୀଘ୍ର। ତ ଦେଖନ୍ତୁ ଆପଣମାନେ।
ସିଧା ରାସ୍ତା ଟିକେ ଖାଲି କରିଦିଅନ୍ତୁ, ସିଧା ରାସ୍ତା ଯେହେତୁ ସାଇଡ୍, ସିଧା ସିଧା ଯିବ, ମହାଦୀପ ଯିବ ନା, ସିଧା ସିଧା ରାସ୍ତା ଖାଲି କରିଦିଅ, ସିଧା ରାସ୍ତା।
ହ୍ୟାଲୋ, ମହାଦେବ ପଛରେ ଯେଉଁମାନେ ଯିବା କଥା ଯିବେ, କିନ୍ତୁ ଚାଉଳ କେହି ଫୋପାଡ଼ିବେନି ହେଲା, ଚାଉଳ କେହି ଫୋପାଡ଼ିବେନି, ରାସ୍ତା ସିଧା। ଆରେ ଆରେ ଭାଇ, ରାସ୍ତା ଖୋଲା, ରାସ୍ତା ଖୋଲା କରିଦିଅ, ରାସ୍ତା ସିଧା ସିଧା ରାସ୍ତା ଖୋଲା କର।
ଦୀପ ଟିକେ ଘୁଞ୍ଚାଇ ଦିଅ।
ଦୀପ ଆରେ ଭାଇ, ଭିତରେ ଯିବ, ସିଧା ଯିବ। ହୁଳହୁଳି ହୁଳହୁଳି ମହାଦେବ ଲାଗୁଛନ୍ତି।
ମହାଦୀପ ଯୁଆଡ଼େ ଯିବ ଦେଖିବେ।
ତ ଏଇଠି ଦେଖନ୍ତୁ, ମହାଦୀପ ମାନେ ଜଳା ହେଇକି ଚାରିପଟ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସବୁଆଡ଼େ ମାନେ ଟିକେ ଦୀପଟାକୁ ବୁଲେଇ ଦେଇ ସାରିଲା ପରେ ସାତ ଭେରା ମନ୍ଦିର, ଶିବ ମନ୍ଦିର ଚାରିପଟେ ବୁଲିବ, ତାପରେ ମହାଦୀପ ଉଠିବ। ଦେଖନ୍ତୁ, ଆମର ଏଠି ଏମିତି କରାଯାଏ। ଆଉ କୁଆଡ଼େ କ'ଣ କରାଯାଏ ସେଇଟା ତ ମୁଁ ଜାଣିନି। ଆମର କିନ୍ତୁ ଏଠି ଏମିତି କରାଯାଏ। ମୁଁ ତ ମାନେ ଆମର ଗାଁରେ ବି ଏମିତି କରାଯାଏ ଆଉ ଏଠି ବି ଏମିତି କରାଯାଏ। ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦେଖିଲେ। ବୁଲିବେ। ଉପରକୁ ଚଢ଼େଇଲା ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10:30 ହେଇଗଲାଣି। ଆମର ତ ଏଠି ସବୁବେଳେ ଶୀଘ୍ର ସରିଯାଏ, ଆମ ମନ୍ଦିରରେ ଶୀଘ୍ର ସରିଯାଏ ମହାଦୀପ, ଶୀଘ୍ର ଉଠିଯାଆନ୍ତି। ଆଉ ଘରକୁ ଆସି ସାରିଲିଣି। ବାପାଙ୍କୁ ମୋ ମାଆଙ୍କୁ ଖାଇବାକୁ ଦେଲି ଏବେ ଗରମ କରିକି। ରୋଷେଇ ଆଗରୁ ସାରି ଦେଇକି ପଳେଇଥିଲି।
ତ ମୋ ମୁହଁ ଦେଖିପାରୁଥିବେ ଆପଣମାନେ, ମାନେ ମୁଁ ଭାବିନଥିଲି ଯେ ମୁଁ ଉପାସ ରହିପାରିବି ବୋଲି, କିନ୍ତୁ ଯେଉଁ ଶାଗୁ ପଣାଟା ପିଇଥିଲି ନା, ସେଇଟା ବଢ଼ିଆ କାମ ଦେଲା। ଭୋକ ଟିକେ ମାନେ ବେଶୀ ଆଉ କଲାନି। ଚାଲନ୍ତୁ, ଏବେ ପରଟା ତରକାରୀ ଖାଇବି। ପରଟା ତରକାରୀ ଖାଇବି। ଦେଖନ୍ତୁ, ପରଟା ଆଉ ତରକାରୀ ବନେଇ ଦେଇକି ଯାଇଥିଲି, ତାକୁ ଖାଇବି ଏବେ। ଆଉ ଏବେ ମୁଁ ଯାଉଛି ଚେଞ୍ଜ କରିସାରିଲା ପରେ ତାପରେ ଖାଇବି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣ ସମସ୍ତଙ୍କୁ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଥିଲେ। ତ ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।